ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି 40 ସାଇଜ ଡବଲ କଟୋରୀ ବ୍ଲାଉଜ୍ କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କପଡ଼ାକୁ ମୁଁ ଫାଷ୍ଟ ଏମିତି ଫୋଲ୍ଡ କରିନେଇଛି, ଟୁ ଫୋଲ୍ଡ କରିନେଇଛି। ଆମର 40 ଅଛି, ଛାତି 40 ଅଛି, ତାକୁ ଚାରି ଭାଗ କରିଦେଲି, 10 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ। 12 ଇଞ୍ଚରେ ମୁଁ ଏଠି କପଡ଼ାକୁ ଫୋଲ୍ଡ କଲି। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା। ଦେଖନ୍ତୁ, ଆମର ବ୍ଲାଉଜ୍ର ଲମ୍ବ ଅଛି 14.5 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 15.5 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ କରିନେଲି। ତଳୁ ଉପରକୁ 15.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମର ବ୍ୟାକ୍ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ଲମ୍ବ ବାହାରିଗଲା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ସୋଲ୍ଡରର ମେଜରମେଣ୍ଟ ଅଛି 12 ଇଞ୍ଚ, ତା'ର ହାଫ୍ ନେବା, 6 ଇଞ୍ଚରେ ଏଠି ଗୋଟେ ମାର୍କ କରିନେଲି। ଆଉ ଆର୍ମହୋଲ୍ର ମେଜରମେଣ୍ଟ ମୁଁ ଏଠି ମଧ୍ୟ ଆର୍ମହୋଲ୍ର ମେଜରମେଣ୍ଟ ଏଇଠୁ ତଳକୁ 6.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମର ସୋଲ୍ଡରର ମେଜରମେଣ୍ଟ ବାହାରିଲା, ଆର୍ମହୋଲ୍ର ମେଜରମେଣ୍ଟ ବାହାରିଲା। ଏଇଠୁ 6 ଇଞ୍ଚରେ ୟାକୁ ଲାଇନ୍ ସିଧା ରଖିବା ପାଇଁ ମୁଁ ଏଠୁ 6 ଇଞ୍ଚରେ ମାର୍କ କରିନେଲି। ଦେଖନ୍ତୁ, ମୁଁ ଆକୁ ଏମିତି ଜଏଣ୍ଟ କରିନେଲି। ଆମର ଛାତି ଅଛି 40 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 10 ଇଞ୍ଚରେ ଏଠି ମାର୍କ କରିନେଲି ଆଉ 2 ଇଞ୍ଚ ଏଠି ମାର୍ଜିନ୍ ପାଇଁ। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ଜଏଣ୍ଟ କରିନେଲି। ହେଲା ଆମର ବ୍ୟାକ୍ ପାର୍ଟ ମାର୍କିଂ ହେଉଛି। ଆର୍ମହୋଲ୍ ସେପ୍ ପାଇଁ ମୁଁ ଏଠି 1.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ସେପ୍ କରି ତଳକୁ 200 ଡାଉନ୍ କରିନେଲି। ଦେଖନ୍ତୁ, ବ୍ୟାକ୍ ପାର୍ଟ ଆର୍ମହୋଲ୍ ସେପ୍ ହେଇଗଲା। ଏଠି ବେକର ଚଉଡ଼ା ପାଇଁ 2 ଇଞ୍ଚ ନେଉଛି ଆଉ ତଳକୁ ଆମର ବେକର ଲମ୍ବ ଅଛି, ପଛପଟ ଲମ୍ବ ଅଛି 9 ଇଞ୍ଚ। ଏଠି 3 ଇଞ୍ଚ ନେଉଛି। ଉପରେ 2 ଇଞ୍ଚ ନେଇଥିଲି, କିନ୍ତୁ ବେକ ଖୋଲା ରଖିବା ପାଇଁ ଟିକେ ଏଠୁ 3 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଦୁଇଟି ଯାକ ମାର୍କକୁ ମୁଁ ଏବେ ଜଏଣ୍ଟ କରିନେଲି। ଆ ଭିତରେ ମୁଁ ଏଠି ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଆପଣ ଯେମିତି ଚାହିଁବେ ସେମିତି ସେପ୍ କରିପାରିବେ। ଦେଖନ୍ତୁ, ଆମର ଏବେ ଅଣ୍ଟାର ମେଜରମେଣ୍ଟ ଆମର ଅଛି 36, ତାକୁ ଚାରି ଭାଗ କରିଦେବା। 9 ଇଞ୍ଚରେ ଏଠି ଗୋଟେ ମାର୍କ କରିନେଲି। ଏଇ 9 ଇଞ୍ଚରେ ମାର୍କ କରିନେଲି, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 2 ଇଞ୍ଚ ଆମର ମାର୍ଜିନ୍ ପାଇଁ। ଦେଖନ୍ତୁ, ଛାତିର ମାର୍ଜିନ୍ ମାପରୁ ଅଣ୍ଟାର ମାର୍ଜିନ୍ ମାପକୁ ଜଏନ୍ କରିନେବା ଆଉ ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପକୁ ଜଏନ୍ କରିନେବା। ଦେଖନ୍ତୁ, ଏବେ ପ୍ଲେଟ୍ ପାଇଁ ମାର୍କିଂ କରିବା। ଏଇଠୁ 4.5 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ ଉପରକୁ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆକୁ ମୁଁ ଏମିତି ସିଧା ଗାର ଟାଣିନେଲି। ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ମାର୍କିଂ କରିନେଉଛି। ପ୍ଲେଟ୍ର ମାର୍କିଂ ହେଇଗଲା ଆମର। ଯେମିତି ମାର୍କିଂ ହେଲା, ତାକୁ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, କପଡ଼ାକୁ ମୁଁ ଏଠି ଉପର ପଟକୁ ଖସେଇ ଆଣିଲି। ଦେଖନ୍ତୁ, ଉପର ପଟୁ ଏବେ କଟିଂ କରିବା, ମାର୍କିଂ କରିବା। ଦେଖନ୍ତୁ, ମୁଁ ଏଠି ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାର କରିବି, ତେଣୁ କରି ମୁଁ ଆକୁ ଏଠି ଆଉ 2 ଇଞ୍ଚ ଏକ୍ସଟ୍ରା ନେଲି, ଫୋଲ୍ଡ କରିଲି। ଦେଖନ୍ତୁ, ଯେତିକି ଥିଲା ଆମର ଫୋଲ୍ଡ, ସେଥିରେ ଆଉ 2 ଇଞ୍ଚ ଏକ୍ସଟ୍ରା ଫୋଲ୍ଡ କରିନେଲି। 14 ଇଞ୍ଚରେ ମୁଁ ଏଠି କପଡ଼ାକୁ ଫୋଲ୍ଡ କରିନେଲି। ଆମର ଏଇଠୁ ଜଏଣ୍ଟ ସାଇଡ଼୍ରୁ 2 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ଆକୁ ମୁଁ ଏମିତି ଏବେ ଯେଉଁ ମାର୍କିଂ ହେଲା, ଆକୁ ମୁଁ ଏମିତି ଏବେ ସିଧା ଗାର ଟାଣିନେଲି। ଦେଖନ୍ତୁ, ଆକୁ ଏମିତି ସିଧା ଗାର ଟାଣିନେଲି। ଏ ଯେଉଁ ମାର୍କିଂ ହେଲା 2 ଇଞ୍ଚରେ, ତାପରେ ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେଉଛି। ଦେଖନ୍ତୁ, ଯେଉଁ 2 ଇଞ୍ଚରେ ଯେଉଁ ମାର୍କିଂ ହେଲା, ତାପରେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେଉଛି। ଯେମିତି ବ୍ୟାକ୍ ପାର୍ଟର ମାର୍କିଂ ହେଇଛି, କଟିଂ ହେଇଛି, ସେମିତି ଫ୍ରଣ୍ଟ ପାର୍ଟ ଉପରେ ମାର୍କିଂ କରିନେବା। ଦେଖନ୍ତୁ, ଯେମିତି ବ୍ୟାକ୍ ପାର୍ଟର କଟିଂ ହେଇଛି, ସେମିତି ଫ୍ରଣ୍ଟ ପାର୍ଟ ଉପରେ ମାର୍କିଂ କରିନେବା। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ପାର୍ଟକୁ ଉଠାଇ ନେଉଛି। ଆମର ବ୍ୟାକ୍ ପାର୍ଟ ମାର୍କିଂ ହେଇଯାଇଛି ଫ୍ରଣ୍ଟ ପାର୍ଟ ଉପରେ। ଏବେ ଆମେ ଫ୍ରଣ୍ଟ ପାର୍ଟର ମାର୍କିଂ କରିବା। ଦେଖନ୍ତୁ, ଆର୍ମହୋଲ୍ ସେପ୍ ଏଠି ଭିତରକୁ ହାଫ୍ ଇଞ୍ଚରେ ଗୋଟେ ସେପ୍ କରିନେଉଛି। ବ୍ୟାକ୍ ପାର୍ଟରେ ଆମର 1.5 ଇଞ୍ଚ ହେଇଥାଏ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମର 1 ଇଞ୍ଚ ସେପ୍ ହେଇଥାଏ। ଏଠି ବେକର ଚଉଡ଼ା 2 ଇଞ୍ଚ ଅଛି। ଆଗ ବେକର ଲମ୍ବ ଆମର 6.5 ଇଞ୍ଚ। ଏଠୁ 6.5 ଇଞ୍ଚ ତଳକୁ ନେଲି ଆଉ ଏଠି 2.2 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆକୁ ମୁଁ ଏମିତି ଜଏନ୍ କରିନେଲି। ଆ ଭିତରେ ଏମିତି ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଆଗ ବେକ ବାହାରିଗଲା ଆମର, ଆର୍ମହୋଲ୍ ସେପ୍ ହେଇଗଲା ଫ୍ରଣ୍ଟ ପାର୍ଟର। ଏବେ ଆମେ ମାର୍ଜିନ୍ ଯେତିକି ନେଇଥିବା ସେତିକି ନେବା। ଏଠି 2 ଇଞ୍ଚ ମାର୍ଜିନ୍ ନେଇଥିଲି, 2 ଇଞ୍ଚରେ ମାର୍କିଂ କରି ଏମିତି ସିଧା ଗାରଟା ନେଲି। ଏଇଟା ହେଲା ଫିଟିଂ ମାପ, ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ବଷ୍ଟ ପଏଣ୍ଟ ଅଛି ଆମର, ଛାତି ଅଛି 40, ତାକୁ ଚାରି ଭାଗ କରିଦେବା, 10 ଇଞ୍ଚ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। 12 ଇଞ୍ଚରେ ମୁଁ ଏଠି ବଷ୍ଟ ପଏଣ୍ଟର ମାର୍କିଂ କରିନେଲି। ସବୁ ସାଇଜ୍ ପାଇଁ ଯେତିକି ଛାତି ଥିବ ତା ଚାରି ଭାଗ କରିଦେବେ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବେ। ଦେଖନ୍ତୁ, ଆକୁ ମୁଁ ଏମିତି ସିଧା ଗାର ଟାଣି ନେଲି ବଷ୍ଟ ପଏଣ୍ଟକୁ। ଦେଖନ୍ତୁ, ଏଇଟା ହେଲା ଆମର ବଷ୍ଟ ପଏଣ୍ଟର ମାର୍କିଂ ହେଇଗଲା। ଏବେ ଆମେ କଟୋରୀ ବାହାର କରିବା। କଟୋରୀ ପାଇଁ ଦେଖନ୍ତୁ, ମୁଁ ଏଇଠି 1 ଇଞ୍ଚ ଉପରକୁ ଗୋଟେ ମାର୍କିଂ କରିନେଲି ଆଉ ଯେଉଁ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଅଛି, ସେଇଠୁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ଆଉ ଯେଉଁ ତଳେ ଯେଉଁ କଟୋରୀର ମାର୍କିଂ, ଏଇଠୁ ଦେଖନ୍ତୁ, ଏଇଠୁ 6.6 ଇଞ୍ଚରେ ଗୋଟେ ମାର୍କିଂ କରିନେଲି।
ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ମିଳିଗଲା କଟୋରୀ ପାଇଁ, କଟୋରୀ ପାଇଁ ତିନିଟା ମାର୍କ ମିଳିଗଲା। ତାକୁ ମୁଁ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଆମର ସେପ୍ ହେଇଗଲା, କଟୋରୀ ସେପ୍ ହେଇଗଲା। ଏବେ ଆମେ ପାର୍ଟ ୱାନ୍ କଟୋରୀକୁ ସେପ୍ କରିବା, ପାର୍ଟ ଟୁ କଟୋରୀକୁ ସେପ୍ କରିବା। ଦେଖନ୍ତୁ, ଏଇଠୁ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରି ମୁଁ ୟାକୁ ଏମିତି ଜଏଣ୍ଟ କରିନେଇଛି। ଦେଖନ୍ତୁ, ଆମେ ଯେଉଁ ବଷ୍ଟ ପଏଣ୍ଟର ମାର୍କିଂ କରିଥିଲେ, ସେଇଠୁ ଦେଖନ୍ତୁ, ଏଇଠୁ ଏ ଯାଏ ଯେତିକି ମାର୍କିଂ ଅଛି, ତାର ମିଡ଼ିଲରେ ଗୋଟେ ମାର୍କ କରିନେବା। ଏବେ ଆମେ ପାର୍ଟ ୱାନ୍ କଟୋରୀକୁ ସେପ୍ କରିବା। ଦେଖନ୍ତୁ, ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ ଏପଟେ 1 ଇଞ୍ଚ ଉପରକୁ ମାର୍କ କରିନେଲି। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ମିଳିଲା, ଆକୁ ଏବେ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଆମର ଏବେ ପାର୍ଟ ୱାନ୍ କଟୋରୀ ସେପ୍ ହେଇଗଲା। ଆକୁ ଏବେ ମୁଁ ଜଏଣ୍ଟ କରିନେଉଛି। ପାର୍ଟ ୱାନ୍ କଟୋରୀ ସେପ୍ ହେଇଗଲା। ପାର୍ଟ ଟୁ କଟୋରୀ ଆମେ ଏବେ ସେପ୍ କରିବା। ଦେଖନ୍ତୁ, ଏଇଟା ହେଲା କାଜପଟି ବଟମ୍ ପଟି ସାଇଡ଼୍। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଏ ଯେଉଁ ଜଏଣ୍ଟ ସାଇଡ଼୍ ପଟେ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବେ। ତାପରେ ଯେଉଁ ତିନିଟା ମାର୍କ ମିଳିଲା, ତାକୁ ଏବେ ଆମେ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଦେଖନ୍ତୁ, ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀ ସେପ୍ ହେଇଗଲା। ଏବେ ଆମେ ଦେଖନ୍ତୁ, ଭି ପଟି ଏଇଠୁ ଉପରକୁ 0.6ରେ ଗୋଟେ ମାର୍କିଂ କରିନେଲି, ତଳକୁ ସେପ୍ କରିନେଲି। ଏଇଟା ହେଲା ଆମର ଭି ପଟିର ସେପ୍। ଏଇଟା ହେଲା ଆମର ଭି ପଟିର ସେପ୍ ଦିଆହେଲା। ଦେଖନ୍ତୁ, ପାର୍ଟ ଟୁ କଟୋରୀର ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରି ଏମିତି ସିଧା ଗାର ଟାଣିନେଲି। ଦେଖନ୍ତୁ, ଆମର ଏସ୍ ପଟି ବାହାରିଗଲା। ଏଇଟା ହେଲା ଆମର ରିଜେକ୍ଟ। ଏଇଟା ଆମର କିଛି ଦରକାର ହେବନି, କଟିଂ ହେଇଯିବ ଏଇଟା ଆମର। ଦେଖନ୍ତୁ, ଏସ୍ ପଟି ବାହାରିଗଲା। ଏଇଠୁ ତଳକୁ ହେଲା ଆମର 3 ଇଞ୍ଚ। 3 ଇଞ୍ଚ ହେଲା, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଲି। 4 ଇଞ୍ଚରେ ତଳକୁ ମାର୍କିଂ କରିନେଲି। 4 ଇଞ୍ଚରେ ତଳକୁ ମାର୍କିଂ କରି ମୁଁ ଏମିତି ଭି ପଟିରେ ଆମର ମାର୍କିଂ ହେଇଗଲା। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା, ସରି, ମାର୍କିଂ ହେଇଗଲା। ଯଦି ଆପଣମାନେ କେଉଁଠି ବୁଝିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ବୁଝେଇ ନେବି। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆକୁ ଏବେ କଟିଂ କରିନେବା। ଦେଖନ୍ତୁ, ଏଥିରେ ବହୁତ ସାରା ମାର୍କିଂ ଅଛି, ଦେଖିକରି କଟିଂ କରିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଏଇଟା ହେଲା ଆମର ଏସ୍ ପଟି। ଏସ୍ ପଟି, ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀ, ଭି ପଟି ବାହାରିଗଲା। ହାତର କଟିଂ ଆପଣମାନେ କରିବେ।